ଯୋଜୋ ଭାଇ କାଣା କହିଲେ, ଚାଲୁନ୍ ଶୁନମା। ଆଜି ଆରୁ ଗୋଟେ ଏପିସୋଡ ନେ ଖହ ଟିଭିର ମୁଇଁ ଗୌରୀ ଶଙ୍କର ପାଞ୍ଚ ଭାଇଆ ଆପଣମାନକେ ସ୍ୱାଗତ ଜଣାଉଛି। ଇହାଦେର ସମୟାଥି ଓଡ଼ିଆ ଓଡ଼ିଶା ଆରୁ ପଶ୍ଚିମ ଓଡ଼ିଶା, ଓଡ଼ିଶା ଆରୁ ପଶ୍ଚିମ ଓଡ଼ିଶା ଭିତରେ ଘମାଘୋର ଚାଲିଛି ବାଦ ବିବାଦ। ଇ ବାଦ ବିବାଦ କେନୁ ଷ୍ଟାର୍ଟ ହେଲା, କେନ୍ତା କରି ଷ୍ଟାର୍ଟ ହେଲା? ତ ଗୋଟେ ଫିଲ୍ମ ମନୋଜ ମିଶ୍ର ବୋଲି ଜଣେ କଳାକାର ଅଛନ୍, ଆମର ପଶ୍ଚିମ ଓଡ଼ିଶାର ମନୋଜ ମିଶ୍ର ବୋଲି ଜଣେ କଳାକାର ଅଛନ୍। ସେ ବଢ଼ିଆ ଅଭିନେତାଟି, ବଢ଼ିଆ ଆକ୍ଟରଟି। ସେ ହିରୋ ରୋଲ୍ କରିଛନ୍, ଭିଲିଆନ ରୋଲ୍ କରିଛନ୍, ତାରପରେ ବୁଢ଼ା ରୋଲ୍ କରିଛନ୍। ତ ଏମିତି ବହୁତ ରୋଲ୍ ସେ ନିଭେଇ ସାରିଲେନ। ତ ବହୁତ ବଢ଼ିଆ ଆକ୍ଟରଟି ସେ। ତାରପରେ ନିର୍ଦ୍ଦେଶକ କାମ ଫେର କରୁଛନ୍ ପରେ। ତ ବହୁତ ବଢ଼ିଆ ଆକ୍ଟରଟି ଆମର ପଶ୍ଚିମ ଓଡ଼ିଶାର। ସେ ଯାଇକରି ଓଡ଼ିଆ ଫିଲ୍ମ ଅନେକଟା ବନେଇ ସାରିଲେନ। ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ଯାଇକରି ସେ ସଦସ୍ୟ ବି ବନିଛନ୍ ଆରୁ ସେନୁ ବହୁତଟେ ଫିଲ୍ମ ଥି, ସେ ବହୁତଟେ ଫିଲ୍ମ ଥି କାମ କରି ସାରିଲେନ। ତ ସେନୁ ମାଇଣ୍ଡ ଗେମ୍ ବୋଲି ଗୋଟେ ଫିଲ୍ମ ସେ ବନାଲେ। ସେଥିରେ ହିରୋ କରିଛନ୍ କି ଭିଲିଆନ କରିଛନ୍, ସେଟା ତ ଜଣା ନି ପଡ଼ବାର୍ ତେଲେ ଇହାଦେ। କିନ୍ତୁ ସେଥିରେ ସେ ଫିଲ୍ମକେ ଯେତେବେଲେ ଯୁଡ଼େ ଭାଷା ଥି, ଯୁଡ଼େ ତିନିଟା ଭାଷା ଥି ପହଲା କରି କରିଦେଲେ, ସମ୍ବଲପୁରୀ ଥି ଯେତେବେଲେ କରଲେ, ତ ସେତେବେଲେ ଚିଡ଼ ଆସିଗଲା ଓଡ଼ିଆ ମାନକେ, ଆରୁ ସେନୁ ବାହାରିଲା କେତନି କେତେ କଥା। ତ ସେ କଥାକେ ନେଇକରି ଆରୁ କେତନି କେତେ କଥା ଯେତେବେଲେ ବାହାରିଲା, ତ ସବୁ କଥାକେ ନେଇକରି ଯୋଗେଶ ଭାଇ, କମେଡିଆନ ଯୋଗେଶ ଭାଇ, ଯୋଗେଶ ଜୋଜୋ ଯେନ୍ ଆପଣମାନେ ସଭେ ଜାନିଛନ୍ ଯୋଗେଶ ଜୋଜୋ ବେଲେ, ତ ଯୋଗେଶ ଜୋଜୋ ଭାଇ କାଣା କହିଲେ, ଚାଲୁନ୍ ଶୁନମା। ଯୋଗେଶ ଜୋଜୋ ଭାଇ ଆଜି ଇ ଭିଡିଓରେ ଯେନ୍ ସବୁ କହିଛନ୍, ସେ ସବୁ କଥା ଯଦି ପଶ୍ଚିମ ଓଡ଼ିଶାର ସବୁ କଳାକାର କହିବେ ବୋଇଲେ ସିଓର ଗୋଟେ ନୂଆ ଆମକେ ମାନ୍ୟତା ମିଲବା। ଆମେ ଯେତେବେଲେ ଯାଉଛୁ, ପୂର୍ବ ଓଡ଼ିଶାର ଲୋକମାନଙ୍କର ସାଙ୍ଗେ ମିଶିକରି କାମ କରୁଛୁ, ତ ସେତେବେଲେ ଆମେ ଓଡ଼ିଶାରେ ଗଣତି ହଉଛୁ, ପଶ୍ଚିମ ଓଡ଼ିଶା ଲୁକି ଯାଉଛି। ସେତେବେଲେ ଆମେ ଓଡ଼ିଶାରେ ଗଣତି ହଉଛୁ। ତ ଏକ ଯେନ୍ କଥା କହିଛନ୍ ଯୋଗେଶ ଭାଇ, ସେ କଥାକେ ଯଦି ମନ ଦେଇକରି ଶୁଣବେ ଆପଣମାନେ, ତ ସବୁ କଳାକାର, ହ୍ୟୁମାନ ସାଗର କହୁନ୍ କି ଯେତେ ବି ଅଛନ୍ ଇନ, ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ଏଇଟା ହଉଛନ୍ ମ୍ୟୁଜିକ ଦୁନିଆର, ଏମାନେ ଯାଇକରି ଓଡ଼ିଆ ଗାନା ବନଉଛନ୍। ତ ଏମିତି ଯେତେ ବି କଳାକାର ଅଛନ୍, ଆର୍ଟିଷ୍ଟ ମାନେ ଅଛନ୍, ଆକ୍ଟର ମାନେ ଅଛନ୍, ସବୁ ଆର୍ଟିଷ୍ଟ ଯଦି ଯୋଗେଶ ଭାଇ ଯେନ୍ କଥା ଆଜ କହିଛନ୍, ସେ କଥା ସବକର ମୁହଁନୁ ଯଦି କହିଲେ, ଆଉ ଯେନ୍ ପଣ କରିଛନ୍, ଯେନ୍ କିରିୟା ଖାଇଛନ୍ ଯୋଗେଶ ଭାଇ, ସେ କିରିୟା ଯଦି ଖାଇଲେ ସବୁ କଳାକାର, ସବୁ ଆର୍ଟିଷ୍ଟ, ସବୁ ଆକ୍ଟର ଯଦି ସେ କିରିୟା ଖାଇଲେ, ତ ସିଓର ପଶ୍ଚିମ ଓଡ଼ିଶା ଅଲଗ ପହଚାନ ପାଇବା। ସିଓର କହୁଛେ ମୁଇଁ, ପଶ୍ଚିମ ଓଡ଼ିଶା ଅଲଗ ଗୋଟେ ପହଚାନ ସୃଷ୍ଟି କରବା। ଯୋଗେଶ ଭାଇ ଏ ଭିଡିଓରେ କହିଛନ୍, ଓଡ଼ିଆ ଇଣ୍ଡଷ୍ଟ୍ରିଜ ତମରେ ଓଡ଼ିଆ ମାନଙ୍କରେ, ଓଡ଼ିଶା କଟକିଆ ମାନଙ୍କରେ ଆମେ ଏସ୍ ଠାନୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଜ ସୃଷ୍ଟି କର୍ମୁ କହିଛନ୍ ଯୋଗେଶ ଭାଇ। ତ ଇ କଥା ଯଦି ସବକର ମୁଣ୍ଡେ ଢୁକିଗଲା, ତ ସୁନିଶ୍ଚିତ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଜ ଠିଆ ହେବା। ସୁନିଶ୍ଚିତ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଜ ଠିଆ ହେବା ନିଜର ଗୁଡ଼େ। ଇ କଥା ଯଦି ସବୁ ଆକ୍ଟର ଭାବି ନେଲେ ନିଜର ମନେ, ଆଉ ଯୋଗେଶ ଭାଇ ଯେନ୍ତା କିରିୟା ଖାଇଛନ୍, ସେନ୍ତେ ଯଦି କିରିୟା ଖାଇଲେ ସବୁ ଆକ୍ଟର, ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର ନୁ ନେଇକରି ଯେତେ ଆକ୍ଟର ମାନେ ଅଛନ୍ ଆମର, ମନୋଜ ମିଶ୍ର ଆଉ ବି ଅଛନ୍, ତ ତାଙ୍କର ଲିଷ୍ଟ ତ ମୁଇଁ ନି କରି, ଆର୍ ଗୋଟେ ଭିଡିଓରେ ଲିଷ୍ଟ କରମି, ଆରୁ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରମି। ତ ଇମାନେ ସବେ ଯଦି ଏନ୍ତେ ଯୋଗେଶ ଜୋଜୋ ଭାଇ ବାଗେର କିରିୟା ଖାଇଲେ ତ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଜ ତାର ନିଜର ଗୁଡ଼େ ଠିଆ ହେବା। ତ ଚାଲୁନ୍ ସୁନାମି ମୁଇଁ ଯୋଗେଶ ଭାଇ ତାଙ୍କର ଭିଡ଼ିଓରେ କାଣା କହିଛନ୍, ସେ ଲାଇଭ୍ ଆସିକରି କହିଥିଲେ, ସେ ଜିନିଷ ମୁଇଁ ଆଜ୍ ସେୟାର କରୁଛେ ଆମର ଇ ଚ୍ୟାନେଲରେ କହର ଟିଭି। ତ ଚାଲୁନ୍ ଦେଖମା ଆରୁ ଶୁଣମା ତାଙ୍କର ମୁହଁନୁ ଡାଇରେକ୍ଟ ତାଙ୍କର କଥା। ସେ ଇ ଯେନ୍ ବିବାଦ ଚାଲିଛି କୋଶଲ ଓଡ଼ିଆ, ତାରପରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସେ ଜିନିଷକେ ନେଇକରି କାଣା କହିଛନ୍, ଚାଲୁନ୍ ଶୁଣମା। ସାଇଟ୍ ସ୍କ୍ରିନ୍ରେ ମୁଇଁ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମି। ତ ଆପଣମାନେ ଶୁଣୁଥାଉନ୍, ମୁଇଁ ସେ ସବୁ ପଏଣ୍ଟକେ ଇହାଦେ ଲିଖି ରଖୁଛେ। ତ ଆରୁ ଗୋଟେ ଭିଡ଼ିଓରେ ମୁଇଁ ଯେନ୍ତା ଆପଣମାନକେ କହି ରଖ୍ମି। ତ ମୁଇଁ ସାଇଟ୍ରେ ଦେଖାଉଛେ, ଆପଣମାନେ ଦେଖୁନ୍ ଆରୁ ଶୁଣୁନ୍। ମୁଇଁ ସେ ସବୁ ପଏଣ୍ଟକେ ଦେଖିପାରୁଥିବେ, କାଗଜ କଲମ ମୁଇଁ ଧରିଛେ। ତ ସେ ସବୁ ପଏଣ୍ଟକେ ଲିଖବାକେ ଚେଷ୍ଟା କରମି। ବହୁତ ବଢ଼ିଆ ବଢ଼ିଆ କଥା ଯୋଗେଶ ଭାଇ କହିଛନ୍। ତ ଚାଲୁନ୍ ଶୁଣୁନ୍।
ପୃଥ୍ୱୀରାଜ ଦାଦା ଗୋଟେ କଥା କହିଥିଲେ ଆଉ ମୋତେ ବହୁତ ପସନ୍ଦ ଲାଗିଥିଲା କି କଳାକାରର କୌଣସି ଏରିଆ ନାଇଥାଏ, କଳାକାରର କୌଣସି ଭାଷା ନାଇଥାଏ, କଳାକାରର କୌଣସି ମାନେ ଗୋଟେ ଲିମିଟେଡ଼ ଏରିଆ ନାଇଥାଏ କି ତୁଇ ସେ ଏରିଆରେ କାମ କରିବୁ, ତୁଇ ଇ ଏରିଆରେ କାମ କରିବୁ। କିନ୍ତୁ କାଲି ମୁଇଁ ଗୋଟେ ମାନେ ପୋଷ୍ଟ ଦେଖିଲି, ମୋତେ ଜଣେ ମୋର ଦାଦା ଜଣେ ମୋତେ ପଠାଲେ। ମୁଇଁ ଆପଣଙ୍କୁ ସେ ପୋଷ୍ଟଟା ଦେଖାଉଛେଁ। ଜିତୁ ରାଉତ ଭାଇନା, ଯିଏକି ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। ଆଉ ସେ ଗୋଟେ ତାଙ୍କର ଫେସବୁକ୍ରେ ୟା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଉଛେଁ ସେଟା। ଏଥିରେ ପୁରାପୁରି ଭାବେ ଲେଖା ହେଇଛି କି କେହି ଖରାପ ଭାବିବନି, ଯଦି କେହି ଖରାପ ଭାବିବେ ମୋର କିଛି ଅସୁବିଧା ନାହିଁ। ତ ପହଲା କଥା କି କେହି ଖରାପ ଭାବିବନି ବୋଲି ଲେଖବାର ଦରକାର ହିଁ ନଥାଏ। ଯିଏ ଜାଣା ଯିଏ ଯେଉଁଟା ଭାବ, ମୋର କିଛି ଯାଏ ଆସେ ନାହିଁ ବୋଲି କହିଦେବା କଥା। କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଜୟ ଜଗନ୍ନାଥ। ଭଲ କଥା ଭାଇନା, ବଢ଼ିଆ କଥା। ଆପଣ କହିଲେ କି ଏବେ ଯେଉଁ ଡିସ୍ପ୍ୟୁଟଟା ଚାଲିଛି, ସେ ଡିସ୍ପ୍ୟୁଟଟା ନ ସରିବା ଯାଏଁ କୌଣସି ପଶ୍ଚିମ ଓଡ଼ିଶାର କଳାକାର ଆପଣଙ୍କ ସେଠି କାମ କରିପାରିବେ ନାହିଁ। ଏ କଥାଟା ଆପଣ ଯେହେତୁ ଏଇ ଜିନିଷଟା କହିଲେ, ଏଇ ଜିନିଷରେ ଆପଣଙ୍କର ପୂର୍ବ ଓଡ଼ିଶାରେ କୌଣସି ବି କଳାକାର, କୌଣସି ଆକ୍ଟର, କୌଣସି ଡିରେକ୍ଟର, ନା ଅନୁଭବ ଭାଇ, ନା ଅରିନ୍ଦମ ଭାଇ, ନା ବାବୁସାନ ଭାଇ, ନା ଯେତେ ମୁରଲୀକୃଷ୍ଣ ଭାଇ ୟା ଅଶୋକପତି ଭାଇନା, ଯେତେ ଜଣ ବି ସିନିୟର ଡାଇରେକ୍ଟର ଅଛନ୍ତି, କେହି ବି ପଦୁଟିଏ ହେଲେ ଆପଣଙ୍କର ଏଇ ପୋଷ୍ଟର ତଳେ କିଛି ଲେଖିନାହାନ୍ତି କି ଆପଣ ସତ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି ବୋଲି। ଆପଣଙ୍କ ଅପୋଜରେ କହିନାହାନ୍ତି କି ଆପଣଙ୍କ ସପୋର୍ଟରେ ବି କହିନାହାନ୍ତି। ମୁଁ ଟୋଟାଲ କମେଣ୍ଟ ପଢ଼ିଛି। ନୋ ଡାଉଟ୍, ପଶ୍ଚିମ ଓଡ଼ିଶାର କେହି ଏଇ ଯେଉଁ ଜିନିଷ, ଯେଉଁ ମାନେ କଣ୍ଟ୍ରୋଭର୍ସି, ଯେଉଁ ଜିନିଷ ପାଇଁ ଝଗଡ଼ାଟା ଏଇଟା ଚାଲିଛି, ସେ ଜିନିଷ ସର୍ଟ ଆଉଟ୍ ନ ହେବା ଯାଏଁ କାହାକୁ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ମୁଁ ଏଇଟା ଶୁଣିଲା ପରେ ମୋତେ ଇଏ ହେଲା, because ଆସନ୍ତା ମାସରୁ ମୋର 2ଟା ଓଡ଼ିଆ ମୁଭି ସୁଟ୍ ଥିଲା। ଆଉ ମୁଁ ବୋଧେ ମୋର ସୁଟିଂ ପ୍ରଡକ୍ସନ୍ ଟିମ୍ ବି ବୋଧେ ଜାଣିନାହାନ୍ତି କି ଆପଣ ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି। ତାହେଲେ ଭାଇନା, ମୁଁ ଗୋଟେ କଥା କହିବାକୁ ଚାହିଁବି। ପଶ୍ଚିମ ଓଡ଼ିଶାର କଳାକାର ଯେହେତୁ ତମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କିଛି ଫାଇନାଲ୍ ନ ହେବା ଯାଏଁ ଯେହେତୁ ଆକ୍ଟିଂ କରିପାରିବେନି, ତାହେଲେ ପଶ୍ଚିମ ଓଡ଼ିଶା କଳାକାରଙ୍କ ମଧ୍ୟରେ ମୁଁ କିଛି ନାଁ କହୁଛି, ସେଇ ନାଁ ବି କୌଣସି ଆପଣଙ୍କ ଓଡ଼ିଆ ଫିଲ୍ମରେ ରଖିବେ ନାହିଁ। ଯେହେତୁ ଆପଣ ଏଠି ପ୍ରପର ପୁରା ଲେଖିଛନ୍ତି କି କୌଣସି ପଶ୍ଚିମ ଓଡ଼ିଶାର କଳାକାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ପ୍ରଥମ ଅଭିଜିତ ମଜୁମଦାର, ନିର୍ମଳ ନାୟକ, ହ୍ୟୁମାନ ସାଗର। ମୁଁ ସେତେ ବଡ଼ କଳାକାର ନୁହଁ, ଛୋଟ କଳାକାର ଜଣେ, ଛୋଟ ଏମିତି ଛୋଟ ଛୋଟ ଅଭିନୟ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ 38, 38ଟା ଓଡ଼ିଆ ମୁଭି କରିଛି। ସେଥିରେ ପାଖାପାଖି 36, 36ଟା ଓଡ଼ିଆ ମୁଭିରେ ମୁଁ ସମ୍ବଲପୁରୀ କହିଛି, 2ଟା ଓଡ଼ିଆ ମୁଭିରେ ମୁଁ ଓଡ଼ିଆ କହିଛି ଡାଇରେକ୍ଟରଙ୍କ ଇଚ୍ଛାରେ। ଅଦରୱାଇଜ୍ ଆପଣଙ୍କ ପୂର୍ବ ଓଡ଼ିଶାରେ ଯେତେ ବି ଓଡ଼ିଆ ଫିଲ୍ମ କରନ୍ତି, ପ୍ରାୟ ସେମାନେ ନିଜେ ତାଙ୍କ ଥ୍ରୁରୁ ସେମାନେ ରେଫର କରନ୍ତି କି ନାଇଁ ଜୋଜୋ, ତମେ ସମ୍ବଲପୁରୀ କୁହ। ମୁଁ ଅନୁଭବ ଭାଇଙ୍କ ବି ଜଣେ ଫ୍ୟାନ୍, ବାବୁସାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍। ବାବୁ ଭାଇଙ୍କ ସହିତ ଆମର ବହୁତ ବଢ଼ିଆ ସମ୍ପର୍କ। ସେ ସମ୍ବଲପୁରୀକୁ ବହୁତ ଲାଇକ୍ କରନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ନିହାତି ଭାବେ ଅରିନ୍ଦମ ଭାଇଙ୍କ ସହିତ ବି ମୁଁ ଗୋଟେ ସିନେମା କରିଛି ଆଉ ମୁଁ ତାଙ୍କ ସହିତ ବି ମୋର ବହୁତ ବଢ଼ିଆ ସମ୍ପର୍କ। ଏଇ ତାଙ୍କ ମୁଭି ରିଲିଜ୍ ହେଲା ପରେ ପରେ ମୋତେ ସେ ମୋ ସହିତ କଥା ବି ହେଇଥିଲେ ଆଉ ଆଗାମୀ ଦିନରେ କିଛି କାମ କରିବା ପାଇଁ ବି ଆମେ ଇଚ୍ଛୁକ ନିହାତି ଭାବେ। କିନ୍ତୁ ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ସେଥିରେ କିଛି କାମ କରିବା ପାଇଁ ଦେବେନି ବୋଲି କହିଲେ, ତାହେଲେ ମୁଁ କହିବି ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ନିର୍ମଳ ନାୟକ ଦାଦା, ମଣ୍ଟୁ ଛୁରିଆ, ପୃଥ୍ୱୀରାଜ ଦାଦା, ରତନ ମେହେର ଦାଦା, ସମସ୍ତେ ପଶ୍ଚିମ ଓଡ଼ିଶାର। ସୋ ସେମାନଙ୍କୁ ବି ଆପଣ କାମ କରିବାକୁ ଦେଉନାହାନ୍ତି ତ, ଜଷ୍ଟ ଲାଇକ୍ ମନୋଜ ମିଶ୍ର? ନା ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଲି ମନୋଜ ମିଶ୍ରଙ୍କୁ ଟାର୍ଗେଟ୍ ଦେଇକି କହିଦେଲେ କି ନାଇଁ, ପଶ୍ଚିମ ଓଡ଼ିଶାରେ କାହାକୁ କାମ ଦେବନି ବୋଲି? ଯଦି ଆଗାମୀ ଦିନରେ ଏଇ କେସ୍ ପରେ ଯଦି ଆପଣଙ୍କ କୌଣସି ଟିଭି ସିରିଏଲ୍, କୌଣସି ଓଡ଼ିଆ ଫିଲ୍ମ କିମ୍ବା କୌଣସି ବି ଓଡ଼ିଆ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶାର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ସେଥିରେ ଆମେ ଭାଇ ଖରାପ ଭାବିବେନି ବୋଲି କହିଛନ୍ତି। ଆମକୁ ଟୋଟାଲି ଖରାପ ଭାବୁନି। କଳାକାର କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ। ମୁଁ ଏବେ ଚାହିଁଲେ ମୁଁ ମୋର ଏବେ ରିସେଣ୍ଟଲି ଦୁଇଟା ଛତିଶଗଡ଼ି ମୁଭି କରିକି ଆଇଛି। ଯଦି କୌଣସି କଳାକାରର ଏରିଆ ଥାନ୍ତା, ତାହେଲେ ମୋତେ ଛତିଶଗଡ଼ରୁ ଡାକିକି ମୁଭି କରିନଥାନ୍ତେ। ଦ୍ୱିତୀୟ କଥା ଭାଇନା, ଆପଣ କହିଥିଲେ କି ଜିତୁରାଜ ଭାଇନା, ଆପଣ କହିଥିଲେ ଗୋଟେ ବାଇଟ୍ରେ କି ଯଦି ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ଭଲ କଳାକାର ଅଛନ୍ତି, ତାହେଲେ ସେଇଠି ଯାଇକି ନାଚନ୍ତୁ। ଆପଣଙ୍କ ବାଇଟ୍ ଆମ ପାଖରେ ଅଛି, ଆପଣ ବି ଜାଣିଥିବେ, ଆପଣ କହିଛନ୍ତି ନିହାତି ଭାବେ। ଆପଣ କେମିତି ବୋଲିବେ ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। କିନ୍ତୁ ଆପଣ କହିଥିଲେ କି ପଶ୍ଚିମ ଓଡ଼ିଶାର କଳାକାର ଯଦି ତୁମେ ଯାଇକି ପଶ୍ଚିମ ଓଡ଼ିଶାରେ ନାଚ, ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦୁଇ ଫାଲ କରାଯାଉଛି ବୋଲି? ଆଜ୍ଞା, ଆପଣ ପୂର୍ବ ଓଡ଼ିଶା କଳାକାର, ଆପଣ ପୂର୍ବ ଓଡ଼ିଶାରେ ଓଡ଼ିଆରେ କରନ୍ତୁ। ଆମେ ପଶ୍ଚିମ ଓଡ଼ିଶା କଳାକାର, ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ। ତ ଆଉ ଜଣେ ଭଉଣୀ ଥିଲେ, ତାଙ୍କ ନାଁ କହିବାକୁ ବି ମୋତେ ଖରାପ ଲାଗୁଛି। ସେ କହିଲେ କି ସମ୍ବଲପୁରୀ ଫିଲ୍ମ। ଆଚ୍ଛା, ମୁଇଁ କାଁ କରି ଓଡ଼ିଆ ଥି କହୁଛେ? ୟେସ୍, ମୁଇଁ କାଁ କରି ଓଡ଼ିଆ ଥି କହୁଛେ? ଓଡ଼ିଆ ଥି କହିବାର ମତଲବ କି ତମେ ମାନେ ସମ୍ବଲପୁରୀରେ କହିଲେ ବୁଝି ନାଇଁ ପାର। ଖାଲି ସମ୍ବଲପୁରୀ ଭାଷାର କିଏ ଯଦି ଟ୍ରେଣ୍ଡିଂରେ ଚାଲିଛେ, କିଏ ଯଦି ଭାଇରାଲରେ ଚାଲିଛେ, ତାହାକେ ନେଇକରି ୟୁଜ୍ କରବାରଟା ଜିନିଷ। ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନା ଆଜ୍ଞା ବେଲେ ତମେ ବି ଇଟା ଜିତୁ ରାଉତ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଇ ମା ମାଟିର ରକତ ଯଦି ଅଛେ, ତ ଗୁଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା, ଜବ ତକ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ନୋ ଡାଉଟ୍, ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଜାଣ କରୁ, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ୍ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କର୍ମି, ତମେ ତ ସମ୍ବଲପୁରୀ ମାଟିର୍ ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ, ଆଉ ତମେ ଏଇଟା ବି କହସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜ ତକ ଗାଇ ନାହିଁ ତମେ, କିନ୍ତୁ ଓଡ଼ିଆ ଗୀତ ପାଖାପାଖି ଶହ ଶହଟା ଗାଇଛ। ତ ମୁଇଁ ଏଇଟା ବି କହିବାର୍ ଲାଗି ଚାହିଁମି କି ଇ ଯେନ୍ କହୁଛନ୍ କୌଣସି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ପାରିବେ ନାହିଁ, ମଣ୍ଟୁ ଭାଇ, ତମେ କେନ ଅଛ? ତମେ ତ ମୁହଁ ଖୋଲ। କାଣା ଆମେ ପୂର୍ବ ଓଡ଼ିଶାରେ କାମ ନାଇଁ କଲେ ଭୁକେ ମରିଯିମା କାଁ? ଯେତେବେଲେ ମୁଇଁ କହୁଛେଁ, ଯେତେବେଲେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଚାଲିଥିଲା, ସେତେବେଲେ ଅନୁଭବ ମହାନ୍ତି ଆସିକିରି କିନ୍ଦ୍ରି କିନ୍ଦ୍ରି ନାଚ ଗୀତରେ କରିଛନ୍। ସବ୍ୟସାଚୀ ମିଶ୍ର ହିରୋ, ଯିଏକି ସବ୍ୟସାଚୀ ଭାଇଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ। ସେ ମୋତେ ପୁଷ୍କରା ମୁଭିର ମାନେ ଦେଖବାର୍ ଲାଗି ସେ ଡାକିଥିଲା, ମୁଇଁ ଯାଇକିରି ଦେଖିଥିଲି ବି। ଆଉ ମୁଇଁ ଚାହେଁସି କି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଗୁଟେ ହେଇକିରି ଅଛୁଁ, ତ ସମସ୍ତଙ୍କୁ ସମାନ ଦିଅ। ତ ଜିତୁ ରାଉତ ଭାଇନା ଯେନ୍ତା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି, ମୋତେ ଲାଗୁଛେ ଓଡ଼ିଆ ଇଣ୍ଡଷ୍ଟ୍ରିର ବାକି ଯେନ୍ ଆକ୍ଟର ଆର୍ଟିଷ୍ଟ ମାନେ ଅଛ, ସେମାନେ ଜିତୁ ରାଉତ ଭାଇନା ଜାଣ କହିବେ, ସେ ତାର ହିସାବେ ଚଲବ। ଜିତୁ ରାଉତ ଭାଇନା ଅଲିଉଡକେ ଘିନିଛନ୍। ଓଡ଼ିଆ ଇଣ୍ଡଷ୍ଟ୍ରି ତମର ପୂର୍ବ ଓଡ଼ିଶାର ହେ। ସିଧାସଳଖ ଓଡ଼ିଆ ଇଣ୍ଡଷ୍ଟ୍ରି ତମର କଟକ ଆଉ ଭୁବନେଶ୍ୱର ରହେ। ଓକେ, ମୁଇଁ କହେମି କି ମୋର୍ ମାଉସୀ ମାନେ ଯୌତୁକରେ ଆନିଥିଲେ, ସେଥିର୍ ଲାଗି ତମର ମାନଙ୍କର ଅଧିକାର ଅଛି କି ତମେ କାହାକେ କାମ ଦେବ, କାହାକେ କାମ ନାଇଁ ଦିଅ। ଓକେ, ଠିକ ଅଛେ, ନୋ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ନାଇଁ ନ ଆମର। କିଛି ବି ପ୍ରୋବ୍ଲେମ୍ ନାଇଁ ନ କି ଆମକୁ କାମ ଦିଅ କି ନାଇଁ ଦିଅ, କିଛି ବି ଇଏ ନାଇଁ ନ। କିନ୍ତୁ କଥାଟା ଏଇଟା ଇଏ ଭାଇନା, ଓଡ଼ିଆ ଇଣ୍ଡଷ୍ଟ୍ରି ତମେ କାଣା କହେସ, ଆମେ ସବୁ ଓଡ଼ିଆ। କାଲି ଜଣେ କଟକର ଭାଇନା ଜଣେ ଆସିକିରି କହୁଥିଲେ କି ଆମେ କଟକି କଟକି କହୁଥିଲେ ତାର ପୂର୍ବର ଭିଡ଼ିଓ ନୁ। ତାରପରେ କହିଲେ ଆମେ ଓଡ଼ିଆ। ଓଡ଼ିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନା ଦେବାର କଥା କେନ୍ତା କହିପାରିଲ? ଆଉ ସେ ଭାଇନାକେ ମୁଇଁ କହୁଛେଁ, ଯେନ୍ ଭାଇନା ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଦି ଫାଲ ହବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦି ଫାଲ ହବାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆର? ଓଡ଼ିଶା ତମ ବାପାଙ୍କର କି? ଓଡ଼ିଶା ତମର ବାପାଙ୍କର କି? କି ଓଡ଼ିଶା ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି? ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ, ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ? ମୁଇଁ ନିଜେ ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗବାର୍ ଲାଗି କେହି ନାଇଁ ଦେଇ। କାହିଁ ଦେବେ ଭାଇ? ତମେ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗ୍ବା? ତୁମକୁ କାଣା ଲାଗୁଛି? ତମର ଯେତେବେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଲେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ୍କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ୍ ଅଛେ ତାକେ ପଚରାବ କି ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ। ମୁଇଁ ନିଜେ ଦିଲ ସେ କହୁଛେଁ, ମୁଇଁ ବାବୁସାନ ଭାଇଙ୍କ ଡାଇହାର୍ଟ ଫ୍ୟାନ୍ ହେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଡାଇହାର୍ଟ ଫ୍ୟାନ୍ ହେ, ଅନୁଭବ ଭାଇଙ୍କ ସହିତ ମୁଇଁ କେବେ କାମ କରିନାହିଁ। ଫେର୍ ବି ମୁଇଁ ସବୁବେଳେ କହେସି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେନ୍ତା ମାନେ ଆମର ବଲିଉଡ଼ରେ ସଲମାନ ଖାନ ଯେନ୍ତା, ଆମ ଓଲିଉଡ଼ରେ ଅନୁଭବ ମହାନ୍ତି ବୋଲି କହେସି। କିନ୍ତୁ ଅନୁଭବ ଭାଇ କାଣା କହୁଛନ୍? ଆଚ୍ଛା, ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାର୍କେ ଚାହୁଁଛେଁ, ଭାଇନା କିଛି ମାଇଣ୍ଡ କରିବେନି ଆପଣ। ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ୍ ବି କରିଥିଲେ, ମେସେଜ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ବୋଲି ସେ ମେସେଜ ବି କରିଥିଲେ। ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି। ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that, because ସେଇଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିର୍ଲାଗି ତ ଓପନଲି ଜିତୁ ରାଉତ ଲେଖିପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାଇଁ ନ। ଆରେ, ଯେନ୍ ଇଣ୍ଡଷ୍ଟ୍ରିକେ ଆମେ ମା ବୋଲି ମାନସୁଁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ, କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁଁ, ସତ୍ କଥା। ଆମେ ତମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାଆର ଦର୍ଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବ ନାହିଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ମା, ଯେଉଁ ଆମ ମା, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା, କହିଲେ କି କୌଣସି ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବନି ବୋଲି? ଜିତୁ ରାଉତ ଭାଇନା କହିଲେ କି? ନା ନା, କହିଲେ କି?
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାର ଦର୍ଜା ଦଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବନି ବୋଲି ତମ ମା କହିଲେ କି? ଆଉ ତମେ କ'ଣ ବାରମ୍ବାର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମନ୍ତବ୍ୟ ବଦଲୁଛ? ନିଜେ ଜାଣି ସାରିଲଣି ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇସାରିଲାଣି ବୋଲି। ଆରେ ମୁଁ ଯୋଗେଶ ଜୋଜୋ ସମ୍ବଲପୁରରୁ ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ି ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଇଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯେଉଁ ମନ୍ତବ୍ୟ ଜିତୁ ଭାଇ, ଜିତୁ ଭାଇ, ଆପଣଙ୍କର ଯେଉଁ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ ଘିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ ତମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆପଣମାନେ ସିନିୟର ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ। କହିଲେ କ'ଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖୁଡ଼ାବ ଉଖୁଡ଼ା। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ, ଅଟକେଇକିରି ଦେଖ। ମୁଇଁ ଆଗରୁ ବି କହୁଥିଲି, କିନ୍ତୁ ଭାବୁଥିଲେ ସମସ୍ତେ କି ହଁ, ଯୋଗେଶ ଜୋଜୋ ପାଗଲ ହେଇଗଲାନ, ତାର ମନେ ମନେ ଘିଚୁଛେ, ତାର ମନେ ମନେ ଘିଚୁଛେ। ମୁଇଁ ପଶ୍ଚିମ ଓଡ଼ିଶାବାସୀକେ କହୁଛେ କି ଭାଇରେ, ମୁଇଁ ଇ କାରଣ ଲାଗି କହୁଥିଲି କି ମୁଇଁ ସେଠାନ 38 ଓଡ଼ିଆ ମୁଭି କରିଛେ, 38ଟା ଓଡ଼ିଆ ଫିଲ୍ମ କରିଛେ। 38ଟା ଓଡ଼ିଆ ମୁଭିନୁ 36ଟା ଓଡ଼ିଆ ମୁଭିରେ ସମ୍ବଲପୁରୀରେ କରିଛେ, ଆଉ ସେଟା ଫେର୍ ଡାଇରେକ୍ଟର ଆକ୍ଟର ରେଫରେନ୍ସରେ। ଆଉ ମୁଇଁ କୌଣସି ଓଡ଼ିଆ କଳାକାରକେ ମୁଇଁ ଖରାପ ନାଇଁ କହିବାର। ଜିତୁ ରାଉତ ଭାଇ, ଆପଣଙ୍କର ମନ୍ତବ୍ୟକେ ମୁଇଁ ଓପନଲି ଖରାପ କହୁଛେଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେବା, ଯିଏ ଜାଣା ଉଖଡ଼ାବାର କଥା ଉଖୁଡ଼। ମୁଇଁ ଓପନଲି କହୁଛେଁ, ମୁଇଁ ଆଜିଠାନୁ ଓପନଲି କହୁଛେଁ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାଇଁ କରେ, କୌଣସି ବି ଓଡ଼ିଆ ଫିଲ୍ମ ନାଇଁ କରେ। ଯିଏ ଜାଣା କରବ କର। ତ ତମେ କାଣା କର, ତ ତମେ କରିବି କାଣା ପାରବ? ତମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ପର୍ଯ୍ୟନ୍ତ ଫାଇନାଲ ହେଲା ପରେ କାମ କରିଦେଲେ ତ ତମେ ଆମକୁ ଲାଖ ଲାଖ ଟଙ୍କା ଦେଇ ଦଉଛ। ଜୋଜୋ, ହଁ, ହ୍ୟାଲୋ ଜୋଜୋ, ଇଏ 5 ଦିନର ସୁଟିଂ ଅଛି, ଏଇ 30,000 ଟଙ୍କା ହେଲେ ହେବନି? 40,000 ଟଙ୍କା ହେଲେ ହେବନି? ଆରେ ତାଠାନୁ ତ ଜହ ମୁଇଁ ୟୁଟ୍ୟୁବ୍ ଲାଇଭ୍ ଯେନ୍ ଅଛେଁ କି ନି ଏଠି, ଏଇ 20 ମିନିଟ୍ ଲାଇଭ୍ରେ ତାରନୁ ଜହ ପେମେଣ୍ଟ ଆସି ମୋର୍। ସାୟଦ ତୁମେ ମାନେ ଭୁଲି ଯାଉଛ, ଇଣ୍ଡିଭିଜୁଆଲି ଦେଖବ ବେଲେ 1.8 ଲାକ୍ସ, ମତଲବ 18 ଲାଖ, 18 ଲାଖ ସବସ୍କ୍ରାଇବର ଅଛନ୍ ଜୋଜୋ ଜେଫେ ପ୍ରଡକ୍ସନ୍ ଯେନ୍ ଚ୍ୟାନେଲରେ ଦେଖୁଛ। ଆରେ ତମର ତ ଟିଭି ସିରିଏଲ୍ ଏତ୍କି ଲୋକ ନା ଦେଖୁଥିବେ ଯେତ୍କି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖସନ୍। ଆଉ ତମେ ମାନେ କାଣା କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ? ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର। ଆଉ ଯଦି ତମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ, ତମେ ଫିଲ୍ମ ରିଲିଜ୍ କର, ଖାଲି ହେନ ରିଲିଜ୍ କରବ। ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନାଇଁନ, ଲଗାବାର ଚାନ୍ସ ନାଇଁନ। ଆଉ ଗୋଟେ କଥା, ହଁ, ଏବେ ତ ପଲିଟିସିଆନ୍ ମାନେ ଅଛ ନା, ପଲିଟିସିଆନ୍ ପହଲା ତ ଅଭିନେତା ଥିଲ, ଏବେ ନେତା ହେଇଯାଇଛ, ତ ତୁମ ନେତାଗିରିର ପଲିଟିକ୍ସ ଦେଖାଉଛ। ବାକି ଗୋଟେ କଥା ଜାଣିଥ, ଗାଁ କୋର୍ଟକେ ହାଇକୋର୍ଟ ବି ନାଇଁ ପାରେ ତମର ନେତାଗିରି। ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କୁ ବଡ଼ ଭାଇ ଭାବେ, ବାଳ ଭାଇ ଭାବ। ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ତମେ କ'ଣ ଫୋନ୍ କରିକି କହିପାରିନଥାନ୍ତ? ଭିଡ଼ିଓ ବାଇଟ୍ କହିକି କ'ଣ ଓଡ଼ିଶା ଲୋକଙ୍କୁ ଜଣାଉଛ କି ନାଇଁ ମୁଁ ବହୁତ ଭଲ, ମୁଁ ବହୁତ ଭଲ, ଆଉ ମୋତେ ତୁମେ ମୋର ଭିଡ଼ିଓକୁ ଦେଖ, ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମନୋଜ ମିଶ୍ରକୁ ଫୋନ୍ କରିକି କହିଲ ଭଲ। ତମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି, ସେତିକି ରେସପେକ୍ଟ ଦେଉଛ, ବଡ଼ ଭାଇ ବଡ଼ ଭାଇ ବୋଲି କହୁଛ, ତମ ପାଖରେ କ'ଣ ମନୋଜ ମିଶ୍ର ଭାଇଙ୍କ ନମ୍ବର ନାହିଁ? ତମେ କ'ଣ ତାଙ୍କୁ ଫୋନ୍ କରିକି କଥା ହେଇପାରିନଥାନ୍ତ? ଭିଡ଼ିଓ ବାଇଟ୍ ବନେଇକି କ'ଣ ବୋକା ବନଉଛ ଓଡ଼ିଶାବାସୀଙ୍କୁ? ପଲିଟିକ୍ସ ରାଜନୀତି ପୁରଉଛ। ଶୁଣ, ମୁଇଁ ଆଜି କହିଦେଲି ନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରେ, ନାଇଁ କରେ।
ନାଇଁ କରେ ମତଲବ ନାଇଁ କରେ। ସୋ ମୋତେ କିଛି ଫରକ ନାଇଁ ପଡ଼େ କି ତମେ ମାନେ ମୋର ଉପରେ କାଣା ଷ୍ଟେପ୍ କିଛି ବି ଷ୍ଟେପ୍ ନିଅ, ମୋତେ କିଛି ବି ଫରକ ନାଇଁ ପଡ଼େ। ଆର୍ ଗୋଟେ କଥା କହିଦଉଛେଁ କି ଆମର ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ମୁଁ ଗୋଟେ କଥା କହିମି କି ଭାଇରେ, ତୁମେ ଯେନ୍ ଏଇ ଯେନ୍ ଅଲଗା ଷ୍ଟେଟ୍ କର୍ମା, ଦୁଇ ଭାଗ କର୍ମା ବୋଲି ଭାବୁଛ, କିଏ କହୁଛେ ଜୟ କୋଶଲ, କିଏ କହୁଛେ ଜୟ ହୀରାଖଣ୍ଡ, ତମେ ନିଜର ନିଜର ଭିତରେ ଏକ ତ ମାଡ଼ ହେଇକିରି ମରବ ବୋ। ଆଉ ସେଥିର ଫାଇଦାଟା ସେମାନେ ଉଠଉଛନ୍, ବହୁତ ବଢ଼ିଆ ଭାବେ ଉଠଉଛନ୍। ଆରେ ଯଦି ବେଙ୍ଗଲଟା ୱେଷ୍ଟ ବେଙ୍ଗଲ ହେଇପାରିଲା, ତ ଆମର ଓଡ଼ିଶାଟା ପଶ୍ଚିମ ଓଡ଼ିଶା କାଁ କରି ହେଇ ନାପାରେ? ତ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, କୋଶଲ ଆଉ ହୀରାଖଣ୍ଡ ଇ ଚକର ଛାଡ଼, ପହଲା ଏକ ହେବାର ଶିଖ। ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କର, କିଛି ପ୍ରୋବ୍ଲେମ୍ ନାଇଁନ ଆମର। ଆମର ପଶ୍ଚିମ ଓଡ଼ିଶାବାସୀ, ଆମର ଭାଷା ସମ୍ବଲପୁରୀ, କାମ ଖତମ। ପହଲା ଏକ ହ ଦେଖବ ହେମାନେ ନା, ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଯେନ୍ ଆମେ ଯେନ୍ ଗୁଟେ ଗୁଟେ ଫିଲ୍ମ କରବାର୍ ଲାଗି ତାଙ୍କୁ ଯେନ୍ ମୁଡ଼ିଆ ମାରବାର୍କେ ପଡୁଛେ ନା କେଁ, କି ସେମାନେ ଫୋନ୍ କଲେ ଯେନ୍ ହଁ ଭାଇନା, ହଁ ଭାଇନା, ହଁ ନିହାତି ବେଲେ ଭାଇନା, ହଁ ମୁଁ ପହଞ୍ଚି ଯାଉଛି, ଏଇଟା ଯେନ୍ କହୁଛେ କି ନି, ସମସ୍ତେ ଏକ ହେମାନେ ଫୋନ୍ କରବେ ଆଉ କହିବେ କି ଆଉ ତମର ସିଆଡ଼େ ଯେଉଁ ସେ ମୁଭିଟା ହେଉଛି ସେଥିରେ ଆମକୁ ବି ଦିଅ। ତ ପ୍ଲିଜ୍ ମୁଇଁ କହେମି ଏଇ ଜିନିଷଟା। ଆଉ ଜିତୁ ଭାଇ, ରିଏଲି I am sorry, ମୋତେ ମୁଇଁ କେବେ ବି ନାଇଁ ଭାବିଥାଏ କି ବାବଦରେ କୌଣସି ବି ମନ୍ତବ୍ୟ ଦେବି। ମୁଇଁ କେବେ ବି ନାଇଁ ଭାବିଥାଏ କି କୌଣସି ମନ୍ତବ୍ୟ ଦେବି। ମୁଇଁ ବସ୍ ମୋର ଏତ୍କି ଫୋକସ୍ ଥିଲା କି ମୁଇଁ ମାଇଣ୍ଡ ଗେମ୍ର ପ୍ରମୋସନ୍ 100% କର୍ମି। କିନ୍ତୁ ଜିତୁ ରାଉତ ଭାଇନା ଯେନ୍ କହିଲେ, ଜିତୁ ରାଉତ ଭାଇନା, ଆପଣଙ୍କୁ ମୁଁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେ, ଆପଣ କାଣା ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ କାଁ? ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ ଯଦି ଆପଣ ବି ରେଡ଼ି ହେଇଯାଇଥନ୍, ସେଟାକେ ପୂର୍ବ ଓଡ଼ିଆ ଇଣ୍ଡଷ୍ଟ୍ରି କରିବେ, ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ନାଇଁ, ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି। ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି କରବ ଆଉ ତୁମର ପୂର୍ବ ଓଡ଼ିଶାରେ କାମ କରବ, ପୂର୍ବ ଓଡ଼ିଶାର ସବୁ କଳାକାର କାମ କରବ ଆଉ ପୂର୍ବ ଓଡ଼ିଶାରେ ହିଁ ତୁମେ ଫିଲ୍ମ ରିଲିଜ୍ କରବ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦିଆଯାଏ, ନାଇଁ ଦିଆଯାଏ। ତ ସେ ଭିତରୁ ମୁଇଁ ଲିଷ୍ଟ କହିଲି, ହ୍ୟୁମାନ ସାଗର, ନିର୍ମଲ ନାୟକ, ପୃଥ୍ୱୀରାଜ ଦାଦା, ତାର ବାହାରେ ରହିଲେ ଆମର ରତନ ମେହେର ଦାଦା। ମୋର କଥା ଭୁଲି ଯା, ମୁଇଁ ତ କେବେ ତମର ଇଣ୍ଡଷ୍ଟ୍ରିକେ ଯିବା ଲାଗି ବି ନାଇଁ ଚାହେଁ, ମୁଇଁ ନାଇଁ ଚାହେଁ। ଯିଏ ମୋର୍ ଭାଷାର ମୋର୍ ମାଟିର ଅପମାନ କରବା ସେନ୍ତା ଲୋକକେ ମୁଇଁ ତ ମୋର୍ ମା ବୁଆ ହେଇଥିଲେ ବି ନାଇଁ ଚିହ୍ନେ। ତ ତୁମେ ମାନେ ତ ମୋର୍ ଛାଡ଼, ମୁଇଁ ଗଲତ ଭାଷା ୟୁଜ୍ କରବା ଲାଗି ନାଇଁ ଚାହବାର୍। ତୁମେ ମାନେ ଯେନ୍ତା ସେ ଜିତୁ ମଙ୍ଗରାଜ ଭାଇ ଯେନ୍ତା ଇଏ ଯେଉଁ ଖରାପ ୱାର୍ଡ଼ କହିଦେଲେ, ଓ ସରି ପାଟି ଇଏ ହେଇଗଲା ବୋଲି କହିଲେ, ମୋର୍ ମୁହଁ ପାଟି ଇଆଡ଼୍ ସିଆଡ଼୍ ନାଇଁ ଆସି, ମୁଇଁ ଡାଇରେକ୍ଟ ଦୁଇ ଅଖରି ପେଲସି। ସମ୍ବଲପୁରିଆର କଥା, ଆମେ ଯେତେବେଲେ ରିସିନି ହେସୁ ନା କେ, ଡାଇରେକ୍ଟ ତମର ସାଙ୍ଗେ କଥା ନାଇଁ ଲାଗୁ, ମା ବହେନ ସାଙ୍ଗେ କଥା ଲାଗ୍ସୁଁ ଆମେ। ମୁଇଁ ତ ସ୍ପେଶାଲି ଆମେ ବେଲେ ମୁଇଁ ସମସ୍ତଙ୍କୁ ଖରାପ ନାଇଁ କହବାର୍, ମୁଇଁ ବହୁତ ଖରାପ ହେ। ଆର୍ ଯେତେବେଲେ ତମେ କହିଦେଲ କି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦଉଁ, ହଁ ରିସେଣ୍ଟଲି ମୁଇଁ ମୋର୍ ଅଲରେଡ଼ି 3ଟା ଓଡ଼ିଆ ମୁଭି ମୁଇଁ ସାଇନ୍ କରିସାରିଥିଲି, ବଟ୍ ମୁଇଁ ସେମାନଙ୍କୁ ବି ମୁଇଁ ଆଜି ଫୋନ୍ କରିକିରି କହିଦେବାର୍କେ ଚାହିଁମି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ, ମୁଇଁ ଓଡ଼ିଆ ଫିଲ୍ମ ମରି ପଛେ ଯିମି ନାଇଁ କରେ, ଭିକ୍ ମାଗମି, ରେଲୱେ ଷ୍ଟେସନ ଗୀତ ଗାଏମି ବଜାମି ଖୁରିକିନା, କିନ୍ତୁ ଓଡ଼ିଆ ଫିଲ୍ମ ନାଇଁ କରେ। ସମ୍ବଲପୁରୀ ଫିଲ୍ମ କର୍ମି ଆର୍ ସମ୍ବଲପୁରୀ ଫିଲ୍ମ କରିକିରି ଦେଖାମି ତମକୁ କି ସମଲେଇ ମାର ଛୁଆମାନେ କେନ୍ ଲେଭେଲର କରିପାରସନ୍। ଆରେ ତମେ ମାନେ ସେଟା ହ, ଯେନ୍ ଖଲିରେ ଖାଏସ ସେ ଖଲିରେ ଥୁକସ, ତମେ ମାନେ ସେଟା ହ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ ରେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ, ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ନୁ ତୁମର ମାନଙ୍କର ଜନମ ଆଏ। ଆଜ କାଣା କହୁଛ ରେ? ଆଜ କହୁଛ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତୋର ମା ଯୌତୁକ ହେଇଥିଲା, ଯୌତୁକ ହେଇଥିଲା କାଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆଉ ମଝିରେ ଯୋଉ ଭାଇମାନେ କହୁଥିଲେ କି ନାଇଁ ଆମେ ଓଡ଼ିଶାକୁ ଦୁଇ ଭାଗ ହେବାକୁ ଦେବୁ ନାହିଁ, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶ୍ଚିମ ଓଡ଼ିଶା କାହିଁକି ଲେଖଲବ? ଯଦି ଦୁଇ ଭାଗ ହେବାର ଲାଗି ତମେ ନାଇଁ ଚାହିଁବାର ବୋଲେ ତମେ କହିପାରତ କି ନାଇଁ ଓଡ଼ିଆ ଫିଲ୍ମରେ ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦବ ନାହିଁ? ଯଦି ତୁମର ପୂର୍ବ ଓଡ଼ିଶା ଲୋକ କାମ କର ଆର୍ ତୁମର ପୂର୍ବ ଓଡ଼ିଶାରେ ଏନ୍ଜୟ କର, ଏଣ୍ଟରଟେନ୍ କର, ତୁମେ ଫୁଲ୍ ସପୋର୍ଟ କର। ହେନ୍ତେ ବି ଆମେ ଜାଣି ସାରିଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କାଣା ଅଛି ଯେ। ଲକଡାଉନରେ ମୁଇଁ ଓଡ଼ିଆ ଫିଲ୍ମ କରିଛେ 15 ଲାଖର ବଜେଟ୍ର। ଭାଇ ଆମର ଇନ ମ୍ୟୁଜିକ୍ ଭିଡ଼ିଓ ଆସି 4.5 ଲାଖ ଟଙ୍କାର ବଜେଟ୍ର। ହଁ, ତ ତିନିଟା ମ୍ୟୁଜିକ୍ ଭିଡ଼ିଓ ମିଶାଲେ ତୁମର ଗୋଟେ ଓଡ଼ିଆ ଫିଲ୍ମ ହେବା, ବୁଝିପାରୁଛ ତ? ବାସ୍, ମୋତେ ଏଇ ଜିନିଷଟା ବହୁତ ଖରାପ ଲାଗଲା। ଯେ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି ନାଇଁ ଯେ ଫାଇନାଲ୍ ହେଲା ପରେ ବି ମୁଇଁ ନାଇଁ କରେ। ତୁମର ଜାଣ ବି ଫାଇନାଲ୍ ହଉ, ଯେନ୍ତା ବି ଫାଇନାଲ୍ ହଉ, ମୁଇଁ କେବେ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ। ବୋଲେ ମୁଇଁ ରାସ୍ତାକେ ଓହ୍ଲେଇ ଯିମି। ମୋର ୟୁଟ୍ୟୁବ୍ ଜିନ୍ଦାବାଦ। ଯାହାକେ ମୋର ଏଇ ମନ୍ତବ୍ୟଟା ଖରାପ ଲାଗୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦିଅ। ମୋତେ ଦରକାର ବି ନାଇଁନ ସେନ୍ତା ଲୋକର ମୋର୍ ଚ୍ୟାନେଲ୍ରେ। ମୋତେ ଯେନ୍ମାନେ ଡାଇହାର୍ଟ ଭଲ ପାଏସନ୍, ସେମାନେ ମୋର୍ ଚ୍ୟାନେଲ୍ରେ ରହିବେ। ଆଉ ମୁଇଁ ଫେର୍ ନୂଆ ନୂଆ ଶୋ ନେଇକିରି ଆଇମି ଆଉ ନୂଆ ନୂଆ କମେଡ଼ି ନେଇକିରି ଆଇମି। ହେଇଥିପରେ ଗତ କିଛି ଦିନ ଲାଗି ମାନେ ମୁଇଁ ଗ୍ୟାପ୍ ଦେଇ ଦେଇଥିଲି, ସୋ that ମୋର୍ ଟିକେ ରିଭ୍ୟୁ କମିଯାଇଛେ, ରେଟିଂ କମିଯାଇଛେ। କିନ୍ତୁ ବର୍ଷେ ଲାଗ୍ବା, 6 ମାସ ଲାଗ୍ବା, 2 ବରଷ ଲାଗ୍ବା, ଆରେ 6 6 ବରଷଟେ ନେଇକିରି ମୁଇଁ ପରିଶ୍ରମ କରିକିରି ମୋର୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଆଉ ହେତେବେଳେ ତୁମେ ହ୍ୟାକ୍ କରିଦେଇଥିଲ ତୁମର ପୂର୍ବ ଓଡ଼ିଶାର। ମୁଇଁ ଏଛେନ୍ ବି କହିଦଉଛେଁ ଓପନଲି, ତୁମର ପୂର୍ବ ଓଡ଼ିଶାର ହ୍ୟାକ୍ କରିଥିଲ। ଆଉ ତୁମର ପୂର୍ବ ଓଡ଼ିଶାରୁ ଜଣେ ଭାଇ ଫୋନ୍ କରିଥିଲେ ମୋତେ, ମୁଇଁ ନାଁ ମେନସନ୍ ନାଇଁ କରେ, ପୂର୍ବ ଓଡ଼ିଶାରୁ ଭାଇ ଫୋନ୍ କରିଥିଲେ କି ଜୋଜୋ, 50,000 ଟଙ୍କା ଦିଅ ଆଉ ତୁମର ଚ୍ୟାନେଲ୍ ବ୍ୟାକ୍ କରିଦେମୁ। ଭାଇ, ଯଦି ନାଁ ମେନସନ୍ କରିଦେମି ନା, କାହାକେ ମୁହଁ ଦେଖାବା ଲାୟକ ବି ନାଇଁ ରହୁ ତୁଇ। ସୋ ମୁଇଁ କିଛି କହବାର୍ ଲାଗି ନାଇଁ ଚାହବାର୍। ମୁଇଁ ଯେତେବେଳେ ଏଇ ଜିନିଷଟା ଦେଖିଲି, ମୁଇଁ ଦେଖ, ମୁଇଁ କୌଣସି କଳାକାରର ବିରୋଧ ନୁହେଁ। ସେ କଳାକାର କାଣା ୟାର, କଳାକାର ତ ଯିଏ ବାଦ୍ୟଯନ୍ତ୍ର ବଜାସି ସେ ବି କଳାକାର। ଆଉ ସଲମାନ ଖାନ ବି ଜଣେ କଳାକାର, ଅନୁଭବ ମହାନ୍ତି ଭାଇନା ବି ଜଣେ କଳାକାର, ଅରିନ୍ଦମ ଭାଇନା ବି ଜଣେ କଳାକାର, ବାବୁସାନ ଭାଇ ବି ଜଣେ କଳାକାର। ଇ କଣ୍ଟ୍ରୋଭର୍ସି ଉଠବାର କାରଣ ଗୋଟେ, ଜିତୁ ଭାଇ ଗୋଟେ ତାଙ୍କର ବାଇଟ୍ରେ କହିଥିଲେ କି ମନୋଜ ମିଶ୍ର ଦାଦାଙ୍କୁ ଗୋଟେ କ୍ୱେଶ୍ଚନ୍ କରାହେଇଥିଲା କି ଆପଣଙ୍କୁ ଫ୍ୟୁଚରରେ ଯଦି ଫିଲ୍ମ ବନାବା ଲାଗି ମୌକା ମିଳିଲା, ଅନୁଭବ ସାଙ୍ଗେ ବନାବେ କି ଅରିନ୍ଦମକୁ ନେଇକି ବନାବେ? ଆଉ ମନୋଜ ମିଶ୍ର ଦାଦା କହିଥିଲେ, ମୁଇଁ ବାବୁସାନକେ ନେଇକିରି ବନାମି। ତ ଇଏ ଭାଇ କହିଲେ କ'ଣ ବାବୁ ଅନୁଭବର ଦମ ନାହିଁ? ଆରେ ମୋର ବୁଆ, ଶୁଣ ତ, ତୁଇ ଯଦି ମତେ ସଲମାନ ଖାନକେ ଭଲ ନାଇଁ ଲାଗେ, ମତେ ଶାହରୁଖ ଖାନକେ ଭଲ ନାଇଁ ଲାଗେ ବୋଲେ, ମତେ ହ୍ରିତିକ ରୋଶନ ଭଲ ଲାଗ୍ସି ବୋଲେ, ମୁଇଁ ହ୍ରିତିକ ରୋଶନ ସାଙ୍ଗେ ହ୍ରିତିକ ରୋଶନର ଫିଲ୍ମ ଦେଖ୍ମି ନା। ତୁଇ କିଏ ହଉ କି ବାଧ୍ୟ କରବାର୍ ଲାଗି କି ତୁଇ ଅନୁଭବ ସାଙ୍ଗେ ଫିଲ୍ମ ବନାବାର୍ ଲାଗି କହିବାର୍ ଲାଗି ତୁଇ କିଏ ହଉ? ଭାଇ, ଯାହାର ଯାହାର ପସନ୍ଦ ଯେନ୍ ସେ ତାକେ ଭଲ ପାଇବା ୟାର। ତୁଇ ତା ବୋଲି ତୁଇ ତ ଏନ୍ତା କଥା ମାନେ କହୁଛ କି ଜବରଦସ୍ତି ତୁଇ ଅନୁଭବ କେ ହିଁ ଫ୍ୟାନ୍ ହ, ଅନୁଭବର ଫ୍ୟାନ୍ ହ, ଅରିନ୍ଦମର ଫ୍ୟାନ୍ ହ, ବାବୁସାନର ନାଁ ତୁଇ କାହିଁ ନେଲୁ? ଭାଇ, ମୁଇଁ ବାବୁସାନର ଫ୍ୟାନ୍ ହେ, ତ ମୁଇଁ ବାବୁସାନର ନାଁ ନେମି। ମୋତେ ବାବୁସାନକେ ଭଲ ଲାଗ୍ସି। ତମ ଜିତୁ ଭାଇ, ଆପଣଙ୍କର ଗୋଟେ ମାନେ କମନ୍ ସେନ୍ସ ହେବା କଥା। କମନ୍ ସେନ୍ସ, ମୁଁ ଗୋଟେ ଛୋଟ ଛୁଆଟା, ମୁଁ ଛୋଟ ଛୁଆଟା କହୁଛି, ଆପଣଙ୍କୁ ଗୋଟେ କମନ୍ ସେନ୍ସ ହେବା କଥା କି ମନୋଜ ମିଶ୍ର ଭାଇନା ମାନେ ଅନୁଭବ ସହିତ ଗୁଡ଼ାଏ ଫିଲ୍ମ କରିଛନ୍ତି, ଅରିନ୍ଦମ ସହିତ ଗୁଡ଼ାଏ ଫିଲ୍ମ କରିଛନ୍ତି। ମୁଁ ତ ବାବୁସାନ ଭାଇଙ୍କ ସହିତ ଆଜି ପର୍ଯ୍ୟନ୍ତ ଫିଲ୍ମ ଦେଖିନି, ଯଦି କରିଥିବେ କହିପାରିବିନି, କିନ୍ତୁ ମୁଁ ଦେଖିନି କି ବାବୁସାନ ଭାଇଙ୍କ ସହିତ ସେ ସିନେମା କରିଛନ୍ତି କି ବୋଲି। କିନ୍ତୁ ଅରିନ୍ଦମ ଭାଇଙ୍କ ସହିତ ଫିଲ୍ମ କରିଛନ୍ତି, ଅନୁଭବ ଭାଇଙ୍କ ସହିତ ଫିଲ୍ମ କରିଛନ୍ତି। ତ ସେ କହିଲେ କି ବାବୁସାନ ସହିତ କାମ କରିବ। ତମର ସେତୁ କ'ଣ ଅସୁବିଧା ହେଇଗଲା? କ'ଣ ଅସୁବିଧା ହେଇଗଲା? ଅନୁଭବ ଭାଇ କହିଲା ତୁଇ ଆମ ଭାଇ, ଅନୁଭବ ଭାଇ କ'ଣ ଇଏ, ଅନୁଭବ ଭାଇ କ'ଣ ଦମ ନାହିଁ? ଦମ ଅଛେ ତୁମର, ଅନୁଭବ ଭାଇର ଦମ ଅଛେ। ଆମେ ଦେଖିଲୁ ଲଭ୍ ଇନ୍ ଲଣ୍ଡନ, 3 ଦିନ ହେଲା ଗାୟବ ହେଇଗଲା, ସେ ଦମ ଦେଖିଲୁ। ତମକୁ କାଁ ଲାଗୁଛେ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ସପୋର୍ଟ ନାଇଁ କରୁ? ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ସପୋର୍ଟ କରସୁଁ ବୋଲି କରୁଥିଲୁ, ଆର୍ ନାଇଁ କରା ଆଉ ନାଇଁ କରୁଥିଲୁ ବୋଲି I love you film ମାସ ମାସ, ମନ୍ଥ ମନ୍ଥ, 1 ମନ୍ଥ, 2 ମନ୍ଥ ଲେଖା ଅଶୋକା ଟକିଜ୍, ଲକ୍ଷ୍ମୀ ଟକିଜ୍ରେ ଲାଗିଛି। ଇଭିନ୍ ମୁଭି ରିଲିଜ୍ର ଦେଢ଼ ବର୍ଷ, 2 ବର୍ଷ ପରେ ବି ମାସ ମାସ ଲାଗିଛି I love you film. ସେତେବେଳେ କ'ଣ ଆକାଶେ କି ରଙ୍ଗ ଲାଗିଲା ମୁଭି ଗୋଟେ ମାସ ଯାଏଁ ଲାଗିଛି ଅଶୋକା ଟକିଜ୍ରେ, ସୁପର ଡୁପର ବମ୍ପର ହିଟ୍ ହେଇଛି। ସେତେବେଳେ କ'ଣ ଆମେ ଓଡ଼ିଆକୁ ଭଲ ପାଉନଥିଲୁ ଯେ ତମେ ଜିତୁ ଭାଇ ଲେଖିଦେଲ କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କୁ କାମ କରିବାକୁ ଦେବନି?
ତାହେଲେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଯଦି କାମ କରିବାକୁ ଦେବ ନାହିଁ, ତାହେଲେ ମୋର ଲିଷ୍ଟ ରଖ। ସେ ଲିଷ୍ଟର କୌଣସି କଳାକାର ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବା କଥା ନୁହଁ। ଯଦି ଦେଖିବାକୁ ମିଳିଲା, ଜିତୁ ଭାଇ, ଆପଣ ସେଇଠି ଛେପ ପକାଇବେ, ସେଇଟା ଚାଟିଦେବେ। 1, ମଣ୍ଟୁ ଚୁରିଆ। 2, ପୃଥ୍ୱୀରାଜ ଭାଇନା। 3, ହ୍ୟୁମାନ ସାଗର। 4, ରତନ ମେହେର, ରତନ ମେହେର ଦାଦା। ଚାରିଜଣ ଯିଏକି ଏଷ୍ଟାବ୍ଲିଶ ଅଛନ୍ତି, ଆପଣଙ୍କର ଓଡ଼ିଆ ସିନେମା, ସିରିଏଲ୍ ସବୁଥିରେ ଜଡ଼ିତ ଅଛନ୍ତି। 5 ନମ୍ବର, ମୁଁ ମୋ ନାଁ ନେବାକୁ ଚାହୁଁନି, କାହିଁକିନା ମୁଁ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଖସିଲି ଆଜିଠୁ। ଜୟ ମା ସମଲେଇ। ଦେଖନ୍ତୁ, ମୁଁ ଖାଲି ସବୁବେଳେ ଚାହୁଁଥିଲି କି କଣ୍ଟ୍ରୋଭର୍ସିଟା, ଏଇ ଯେଉଁ ଜିନିଷଟା ହେଉଛି, ସବୁ ଜିନିଷ ସଟ୍ଡାଉନ୍ ହେଇଯାଉ, ସବୁ ଜିନିଷ ବନ୍ଦ ହେଇଯାଉ, ସମସ୍ତେ ମିଳିମିଶିକି ରହିବ ସମସ୍ତେ। ମାନେ ଯେମିତିକି ମନୋଜ ମିଶ୍ର ଭାଇନା କହିଲେ କି ଆମ ଓଡ଼ିଆ ଫିଲ୍ମକୁ ନେଇକି ଆମେ ପେନ୍ ଇଣ୍ଡିଆ କରିକି ଆଉଟ୍ ଅଫ୍ ଓଡ଼ିଶା। ଭାବନ୍ତୁ, ଏବେ ମାଇଣ୍ଡ ଗେମ୍ 20ଟା ଷ୍ଟେଟ୍ରେ ରିଲିଜ୍ ହେଉଛି। ତମ ଆଉ ଯେଉଁ ଓଡ଼ିଆ ଫିଲ୍ମ ମାନେ ରିଲିଜ୍ ହେଇଛି, ତାଙ୍କୁ ରିଲିଜ୍ କରୁନ। ମାଲ୍ୟଗିରି ମୁଭି ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ସିରିୟସଲି କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ମାଲ୍ୟଗିରି ମୁଭିକୁ ଦେଖିକି ପ୍ରାଉଡ଼ ଫିଲ୍ କରିବା କଥା କି ସେମିତି ମୁଭି ହେବା କଥା। ଆଉ ଠିକ୍ ଅଛି, ମୁଁ ବର୍ତ୍ତମାନ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ବି ମୋର ମାନେ ଚିହ୍ନା ପରିଚିତ ଲୋକ ଅଛନ୍ତି, ବହୁତ ବଢ଼ିଆ ସାଙ୍ଗ ଅଛନ୍ତି ମୋର, ପୂର୍ବ ଓଡ଼ିଶାରେ ବି ବହୁତ ସମ୍ପର୍କ ଅଛି ମୋର, ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ଅଛନ୍ତି, କମେଡ଼ିଆନଠୁ ଆରମ୍ଭ କରି ଭିଲିଆନ ପର୍ଯ୍ୟନ୍ତ ମୋର ସାଙ୍ଗ ଅଛନ୍ତି। ଆଉ ମୁଁ କୌଣସି ଆର୍ଟିଷ୍ଟର ଖିଲାପରେ କହୁନି, ବସ୍ ମୁଁ ଖାଲି ଜିତୁ ରାଉତ ଭାଇଙ୍କର ଏଇ ଯେଉଁ କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କର କାମ କରିପାରିବେନି, ଏଇ ମନ୍ତବ୍ୟରେ କୌଣସି ଓଡ଼ିଆ କଳାକାର ତାଙ୍କୁ କିଛି କହିଲେନି, ସେଇଥିପାଇଁ ମୁଁ ଏଇ ଇଣ୍ଡଷ୍ଟ୍ରି ଛାଡ଼ୁଛି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେବେ ବି କାମ କରିବାକୁ ଚାହୁଁନି। ବହୁତ ବହୁତ ଧନ୍ୟବାଦ। ମୋତେ ଆଉ କୌଣସି ଫିଲ୍ମ ପାଇଁ ମୋତେ ଫୋନ୍ କରିବେନି। Thank you.